କଂଗ୍ରେସରେ ମହାପରିବର୍ତ୍ତନର ଅୟମ ଆରମ୍ଭ। ସଭାପତି ପଦରୁ ରାହୁଲଙ୍କ ଇସ୍ତଫା ଗୃହୀତ। ଏବେ ଦାୟିତ୍ୱରେ ରହିବେ ମୋତିଲାଲ ଭୋରା। ରାଜ୍ୟ କଂଗ୍ରେସରେ ମଧ୍ୟ ହେବ ଆମୂଳଚୂଳ ପରିବର୍ତ୍ତନ। ମୋଦି ଷ୍ଟାଇଲରେ ନବୀନଙ୍କ ଟ୍ୟୁସନ। ନୂଆ ବିଜେଡି ବିଧାୟକଙ୍କୁ ପଢ଼ାଇଲେ ଦୁର୍ନୀତି ନିବାରଣ ଏବଂ ବିନମ୍ରତାର ପାଠ। ସରୋଜ ମେହେରଙ୍କ ଉଠବସ୍ କାଣ୍ଡ ପରେ ଦଳର ନୂଆ ଫଣ୍ଡାକୁ ନେଇ ଚର୍ଚ୍ଚା। ରାତି ପାଇଲେ ଘୋଷଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ସୁସଜ୍ଜିତ ତିନି ରଥ। ସକାଳ 9ଟାରେ ପହଣ୍ଡି, ଅପରାହ୍ନ 4ଟା ସୁଦ୍ଧା ରଥ ଟଣା ପାଇଁ ନୀତି ନିର୍ଘଣ୍ଟ। ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। 10,000 ପୋଲିସ, ହଜାରେ ଅଫିସର। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପୋଲିସ ଛାଉଣି। ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ। ମହିଳା ଯାତ୍ରୀଙ୍କ ସୁରକ୍ଷା ଲାଗି ଆରପିଏଫ୍ର ସୁଭଦ୍ରା ବାହିନୀ ମୁତୟନ। ହୋଲିକୁ ପୁରିଲା 2 ମାସ। ଏବେ ମଧ୍ୟ ପୁରୀ ଜିଲ୍ଲାର ଅଧିକାଂଶ ଗାଁରେ ସୁଧୁରିଲାନି ବିଜୁଳି ଯନ୍ତ୍ରଣା। ଶହ ଶହ ଉଜୁଡ଼ା ସ୍କୁଲ ବଖାଣୁଛି ଅସଜଡ଼ା ପାଠ ପଢ଼ାର ଚିତ୍ର। ଏବଂ ବିଶ୍ୱକପ୍ ପରେ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ତେଣୁ ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟକୁ ଅଲବିଦା କହିଲେ ଅମ୍ବାତି ରାଇଡୁ।